Everyone, good morning, welcome back my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ଏକଦମ ମସ୍ତ ଅଛି। I hope you are doing well. Then ଆଜି ସଣ୍ଡେ ଅଛି, ତ ବହୁତ ଦିନ ହେଲା ବ୍ଲଗ୍ ବନେଇବାକୁ ସମୟ ପାଉନଥିଲି। ତ ଆଜି ହଜବେଣ୍ଡ ଅଛନ୍ତି, ଆଜି ଗୋଟେ ସ୍ପେଶାଲ୍ ବ୍ରେକଫାଷ୍ଟ ବନେଇବାର ଅଛି, ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି। ଆଉ ତ ଯେହେତୁ ଆଜି ସଣ୍ଡେ ଅଛି, ତ ମୁଁ ଟିକେ ହେୟାର ଟ୍ରିଟମେଣ୍ଟ କରିବାର ଥିଲା ମୋତେ। ତ ମୁଁ ସିଲେକ୍ଟ କଲି ଭେଣ୍ଡି, କାହିଁକିନା ଭେଣ୍ଡିରେ ବହୁତ ମାତ୍ରାରେ ଷ୍ଟାର୍ଚ ଥାଏ। ତ ଇଏ ଭେଣ୍ଡି ଆମ ହେୟାରକୁ କ୍ୟାରାଟିନ୍ ପ୍ରୋଭାଇଡ଼ କରେ। ତ ମୁଁ ଆଜି ଫର୍ଷ୍ଟ ଟାଇମ୍ ଏ କ୍ୟାରାଟିନ୍ ୟୁଜ୍ କରି ବନେଇକି ଘରେ। କିନ୍ତୁ ଆମେ ପାର୍ଲର ଯାଇକି ସବୁବେଳେ କରେ କ୍ୟାରାଟିନ୍, ଆଉ ଏଥର ମୁଁ ଘରେ ପ୍ରିପେୟାର କରିଛି ନିଜେ। ତ କାହିଁକିନା ଏଇଟା ଦେଖ, ମୁଁ ବନେଇଲା ପରେ ଏଇଟା କେମିତି ପୁରା ଏକଦମ କଣ୍ଡିସନ୍ ଟାଇପ୍ର ପୁରା ଲାଗୁଛି, ଏକଦମ ମସ୍ତ। ଦେଖିପାରୁଥିବେ ଆପଣ, ଯେମିତି କଣ୍ଡିସନ୍ ରହୁଛି ସେ ଟାଇପ୍ର। ତ ମୁଁ ଏଇଟା ବନେଇକିରି ପୁରା ହେୟାର ଏଇଟା ଆଜି ଆପ୍ଲାଏ କରିବି। ସୋ ଫର୍ଷ୍ଟ ମୁଁ ଏଇଟା ମୋ ହେୟାର ସ୍କାଲ୍ପରେ ଲଗେଇବି ଭଲସେ। ଏଇଟା କ'ଣ ବେନିଫିଟ୍ ହେବ ନା ନାହିଁ ଜଣା ନାହିଁ ମୋତେ, ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ଯଦି ଭଲ ବେନିଫିଟ୍ ଆଇଲା, ରିଭ୍ୟୁ ଆସିଲା, ତାହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏମିତି ବି ଏଇଟା ଫର୍ଷ୍ଟ ଟାଇମ୍ ଅଛି, ତ କିଛି କହିପାରିବିନି। ଆଉ କେତେଥର ଏମିତି ୟୁଜ୍ କଲେ ପରେ ବେନିଫିଟ୍ ବୁଝା ପଡ଼ିବ। ତ ଆମେ ଏଇଟା ଲେନ୍ଥରେ ବି ୟୁଜ୍ କରିବା, ଲେନ୍ଥରେ ୟୁଜ୍ କରିବା ବହୁତ ଜରୁରୀ। ଦେନ୍ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ପ୍ରିପେୟାର କରିବି। ତ ଆଜି ଆମକୁ ବଡ଼ା ପାଓ ବନେଇବାର ଅଛି, କାହିଁକିନା ଇଣ୍ଡିଆରେ ବଡ଼ା ପାଓ ଖାଇବାକୁ ମିଳେ, ଏଠି ତ ବଡ଼ା ପାଓ ଖାଇବାକୁ ମିଳେନି। ତ ବହୁତ ଦିନ ହେଲା ମୁଁ ବଡ଼ା ପାଓ ମିସ୍ କରୁଥିଲି। ତ ଆଙ୍କୁ କହୁଥିଲି ବଡ଼ା ପାଓ ବନେଇବା, ବଡ଼ା ପାଓ ବନେଇବା। ତ ଫାଇନାଲି ଆଜି ଆମେ ଇଣ୍ଡିଆରୁ ଆସିବା 3-4 ମାସ ପରେ ଆଜି ଆମେ ବଡ଼ା ପାଓ ବନେଇବାକୁ ଯାଉଛୁ, ଯେଉଁଟାକି ମୋର ବହୁତ ଫେଭରେଟ୍। ସୋ ଫାଇନାଲି ବଡ଼ା ବନି ସାରିଛି। ତ ଏବେ ଆମେ ଏଇଟା ପ୍ରିପେୟାର କରିବୁ। ତ ନର୍ମାଲ୍ ପାଓ ବି ଥିଲା, ବଟ୍ ଆମେ ଟିକେ ଡିଫରେଣ୍ଟ ପାଓ ଆଣିଛୁ, ଟିକେ ଡିଫରେଣ୍ଟ ଟ୍ରାଏ କରିଛୁ ଏଥର। ତ ସେ ଟିକେ ଡେକୋରେଟ୍ କରିଛନ୍ତି ଏଇଟାକୁ। ତ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତ ଯାଉଛି ଖାଇବି, ଆଉ ରହିପାରୁନି। ମୁଁ ପୁରା ମିସ୍ କରୁଥିଲି ଏତେ ଦିନ ହେଲା।
ଆଉ କି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ବିନା ବେସନର ବଡ଼ା ପାଓ।
ନୂଆ ଏକ୍ସପେରିମେଣ୍ଟ ସକ୍ସେସ୍। ତମେ କରି ଆଉ ସକ୍ସେସ୍ ହେଲାନି।
କଣ ପଡ଼ିଥିଲା ପଚାରିଲ?
କଣ ପଡ଼ିଥିଲା?
କହିନି।
କୁହ। ସିକ୍ରେଟ, ଅଡ଼ିଏନ୍ସ କହିବନି, ମତେ କହିବ।
ମୁଁ କହିନି, କାହିଁ ଦେଖୁଛ?
ଅଡ଼ିଏନ୍ସ।
ସୋ ଗାଇଜ୍, ଆକ୍ଚୁଆଲି ଆମେ ବଡ଼ା ବନେଇବାକୁ ଯାଇଥିଲୁ, ବଟ୍ ଆମ ପାଖରେ ବେସନ ହିଁ ନଥିଲା, ଆମକୁ ଜଣା ନଥିଲା। ଆମେ ସବୁ ପ୍ରିପାରେସନ୍ କରିଦେଇଥିଲୁ। ତ ତାଙ୍କେ କ'ଣ ତାଙ୍କ ମାଇଣ୍ଡ ୟୁଜ୍ କରି କ'ଣ ବନେଇକି ତାଙ୍କେ ବଡ଼ା ବନେଇଛନ୍ତି, ମୁଁ ବି ଜାଣିନି। ତ ତାଙ୍କେ କ'ଣ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି, ବଟ୍ ବଡ଼ା ବହୁତ ଟେଷ୍ଟି ଥିଲା। ସେ ମୋତେ କହିନାହାନ୍ତି, ଜଣେଇଲେ ମୁଁ ଆପଣମାନଙ୍କୁ କହିବି। ତ ଏବେ ମୋ ହେୟାର୍ ପୁରା ଡ୍ରାଏ ହେଇସାରିଲାନି, ତ ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଆଉ ଗାଧୁଆ ସାରି ମୁଁ ଆସିଥିଲି ପୂଜା କରିବା ପାଇଁ। ଆକ୍ଚୁଆଲି ସଣ୍ଡେ ଦିନ ମୁଁ ବ୍ରେକଫାଷ୍ଟ କରିକି ପୂଜା କରେ, ଏଇଟା ସିକ୍ରେଟ୍, କାହାକୁ କହିବେନି। ତ ଏବେ ମୁଁ ପୂଜା କରୁଥିଲି। ତ ମୋ ପାଖରେ ଜଗନ୍ନାଥ ଫଟୋ ନାହାନ୍ତି, ତ ଏଇ ମୋର ଏ ପିତ୍ତଳ ପ୍ଲେଟ୍ଟାରେ ହିଁ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ ଆଇରେ ୟାଙ୍କୁ ପୂଜା କରିଦିଏ। ମୁଁ ନେକ୍ସଟ ଟାଇମ୍ ଗଲେ ଧରିକି ଆସିବି, ମୋ ପାଖରେ ଏତିକି ଅଛନ୍ତି।
ଆକ୍ଚୁଆଲି ସଣ୍ଡେରେ ମୁଁ ବହୁତ ବିଜି ରହେ। ସଣ୍ଡେ ମୋର ବହୁତ ବିଜି ରୁଟିନ୍ ଏକଦମ, କାହିଁକିନା ସଣ୍ଡେ ଦିନ ଆମ ମେଡ଼୍ର ଅଫ୍ ଥାଏ, ତ ସିଏ ଆସେନି, ତ ସବୁ କାମ ମୋତେ କରିବାକୁ ପଡ଼େ ଏକଲା। ତ ମୁଁ ସେଦିନ ବହୁତ ବିଜି ଥାଏ। ତାପରେ ମୁଁ ଆସିଥିଲି ଝିଅକୁ ଗାଧୋଇବା ପାଇଁ। ସେ ନଙ୍ଗୁ ଏଇ ଟଏଲେଟ୍ରେ ୱେଟ୍ କରୁଥିଲା ମୋ ପାଇଁ। ତ ମୁଁ ଏବେ ଆସିଛି ତାକୁ ଗାଧୋଇବା ପାଇଁ। ତ ଯେତେବେଳେ ମୁଁ ତାର ହେୟାର୍ ୱାଶ୍ କରି, ତ ମୁଁ ତା ହେୟାର୍ ୱାଶ୍ରେ ମାମା ଅର୍ଥର ଶ୍ୟାମ୍ପୁ ୟୁଜ୍ କରେ, ଯେଉଁଟା କ୍ଲିନିକାଲି ଟେଷ୍ଟେଡ଼ ଅଛି, ବହୁତ ଭଲ ଆଣ୍ଡ କେମିକାଲ୍ ନଥାଏ। ତ ଆଜିର ଲଞ୍ଚଟା ମୁଁ ଏକଦମ ସିମ୍ପଲ୍ ବନେଇଛି, ଭାତ, ଡାଲି ଆଉ ଆଳୁ ଚୋଖା ଆଉ ସାଲାଡ଼ରେ କୁକୁମ୍ବର, ଯେଉଁଟା ମୋ ଝିଅକୁ ବହୁତ ପସନ୍ଦ। ତାପରେ ଖାଇ ପିଇକି ଆମେ ଟିକେ ବାହାରିଥିଲୁ ଗୋଟେ ୟାଙ୍କ ବସ୍ଙ୍କ ହାଉସ୍କୁ ଯିବା ପାଇଁ। ସେଇଠି ଆକ୍ଚୁଆଲି ୟାଙ୍କର କ'ଣ ଟିକେ କାମ ଥିଲା, ତ ଆମେ ବି ଟିକେ ଯାଇଥିଲୁ ସେଇଠି ବୁଲାବୁଲି କରିବା। ତ ମୁଁ ଭିତରକୁ ତ ଯାଇନି, ମୁଁ ବାହାରିଆ ଥିଲି, ସେ 10 ମିନିଟ୍ ତାଙ୍କ କାମ ସାରିକି ପଳେଇ ଆସିଥିଲେ। ତ ଦେଖନ୍ତୁ, ତାଙ୍କ ଘରଟା ବହୁତ ସୁନ୍ଦର, ମୋତେ ବହୁତ ପସନ୍ଦ ଆସେ ତାଙ୍କ ବସ୍ଙ୍କ ଘର। ବାହାରେ ଗାର୍ଡ଼େନ୍ ଅଛି, ସବୁ ଅଛି, ସ୍ଲାଇଡ଼ିଂ ଜମ୍ପିଂ ଅଛି। ତ ଚିନୁ ଆଉ ସେଇଠି ପଳେଇଲା ପ୍ରଥମେ, ସେ ଜମ୍ପିଂ କରେ, ସ୍ଲାଇଡ଼ିଂ କରେ, ତାର ବି ଟିକେ ମସ୍ତି ହେଲା ସେଇଠି। ତ ଘରକୁ ଆସିଲା ପରେ ଡିନରରେ ମୁଁ ଚିକେନ୍ ବନେଇଥିଲି, ମାନେ ଡ୍ରାଏ ଚିକେନ୍ ବନେଇଥିଲି ଆଉ ସାଲାଡ଼ ବନେଇଥିଲି, କାହିଁକିନା ସାଲାଡ଼ ଆମ ତିନି ଜଣ ଯାକୁ ବହୁତ ପସନ୍ଦ, ତ ମୋଷ୍ଟ ଅଫ୍ ମୁଁ ସାଲାଡ଼ ବନାଇଦିଏ। ତ ଆଜିର ଦିନଟା ଆମର ଏମିତି କଟିଗଲା। ତ ଆଉ କିଛି ନ କହିକି ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।